ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତିରେ ରେଡ଼ିଓ କିଙ୍ଗ ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ହାଲକା ହାଲକା ଶୀତ ପଡ଼ିଲାଣି, ଆଉ ଶୀତୁଆ ରାତିରେ ଗୋଟେ ପରିବାର ଭିତରେ ସବୁଠୁ ସୁଖଦ ମୁହୂର୍ତ୍ତ କ'ଣ ହେଇଥାଏ କହିଲେ ଦେଖି? ସବୁଠୁ ପ୍ରକୃତରେ ସୁଖଦ ମୁହୂର୍ତ୍ତ ହେଇଥାଏ ଯେତେବେଳେ କି ବାପାମାନେ, ଖାସ୍ କରିକି ଯେଉଁମାନେ ସବୁ ବାହାରକୁ ଦିନବେଳା କର୍ମକ୍ଷେତ୍ରରେ ଯାଇଥାନ୍ତି, ଅଫିସ୍ କିମ୍ବା କୌଣସି ବିଜନେସ୍ ପାଇଁ ହେଉ କି କୌଣସି ଦୋକାନ ପାଇଁ ହେଉ, ଯିଏ ଯାହା କାମ କରନ୍ତି, ସେମାନେ ଯେତେବେଳେ ସେସବୁ ସାରିଦେଇ ଘର ଭିତରକୁ ବାହୁଡ଼ି ଆସନ୍ତି, ଆଉ ସେତେବେଳେ ଯେତେବେଳେ ଛୋଟ ଛୋଟ ଛୁଆମାନେ ସେମାନଙ୍କ ସ୍ୱାଗତ ପାଇଁ ତାଳି ମାରି ଡେଇଁ ଉଠନ୍ତି, ହେ ବାପା ଆସିଗଲେ, ବାପା ଆସିଗଲେ, ବାପା ଆସିଗଲେ, ସେତେବେଳର ସେଇ ଯେଉଁ ମୁହୂର୍ତ୍ତଟା, ସେଇ ଯେଉଁ ଖୁସିର ଅନୁଭବଟା, ସେଇଟା ହେଉଛି ସବୁଠୁ ନିଆରା। ଅବଶ୍ୟ ବର୍ତ୍ତମାନ ତ ସବୁ ମାଆ ମାନେ ମଧ୍ୟ କାମ କଲେଣି, ତ ମାଆ ମାନେ ବି ବାହାରକୁ ଗଲେଣି। ମା ବାପା ଉଭୟ କାମ କରିବା ପରେ, ଉଭୟ କର୍ମଜୀବୀ ହେବା ପରେ ଛୁଆମାନେ ଟିକେ ଲୋନଲିନେସ୍ ବି ଫିଲ୍ କରନ୍ତି। That is a different issue. କିନ୍ତୁ ମୁଁ ସେଇ ଟ୍ରାଡ଼ିସନାଲ୍ ଫ୍ୟାମିଲିର କଥା କହୁଛି, ଯେତେବେଳେ ମାଆଟିଏ ଘରେ ରୁହେ, ଛୋଟ ପିଲାମାନେ ନିଜେ ବସିକି ସନ୍ଧ୍ୟାବେଳେ ପାଠଶାଠ ପଢ଼ନ୍ତି, ଆଉ ଯେତେବେଳେ ବାପା ଘରକୁ ଫେରି ଆସନ୍ତି ଆଉ ପିଲାମାନେ ଖୁସିରେ ନାଚି ଉଠନ୍ତି। ଏଇ ଯେଉଁ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଚିତ୍ର, ଏଇଟା ଆମ ଆଖି ଆଗକୁ ଆପଣା ଛାଏଁ ଚାଲିଆସେ ଯଦି ଆମେ ଗୋଟେ ପରିବାର ବିଷୟରେ କିଛି ବି ଚିନ୍ତା କରୁଛେ। ଯେମିତିକି ଗୋଟେ ମା ବିନା ଗୋଟେ ସଂସାର, ଗୋଟେ ପରିବାର ତିଷ୍ଠି ରହିବା ଅସମ୍ଭବ, ବାପା ବିନା ସୃଷ୍ଟି ହେବା ବି ଅସମ୍ଭବ। ଠିକ୍ କହୁଛି ନା? ତାହେଲେ ମୁଁ ଆଜି ଏସବୁ କଥା କାହିଁକି କହୁଛି? ଆନ୍ସର୍ ସେ ଗୋଟିଏ, ଉତ୍ତର ସେ ଗୋଟିଏ। ଆଜିର କାହାଣୀ ଆପଣମାନେ ଶୁଣନ୍ତୁ ଆଉ ତାପରେ ଜାଣିଯିବେ ଯେ ମୁଁ ଆଜି ଏମିତି କଥା କାହିଁକି କହୁଥିଲି। ତେବେ ଆଉ ଜମାରୁ ବି ଡେରି କରିବି ନାହିଁ। ଆଜି ଆମର ଗାଳ୍ପିକ ବନ୍ଧୁ ଶ୍ରୀଯୁକ୍ତ ସତ୍ୟନାରାୟଣ କର ପଠେଇଛନ୍ତି ତାଙ୍କର ଗପ, ଯାହାକି ମୁଁ ପଢ଼ିବା ପାଇଁ ଯାଉଛି, ବାପାଙ୍କ 20 ଟଙ୍କା। ତେବେ ଆସନ୍ତୁ ଶୁଣିବା ସତ୍ୟନାରାୟଣ କରଙ୍କ ଲିଖିତ ଗଳ୍ପ ବାପାଙ୍କ 20 ଟଙ୍କା। ଆଉ ତାପରେ ଆମେ ନିଜେ ହିଁ ବୁଝିଯିବା ଯେ ଆଜି ଆମେ ଏଇ କଥା କାହିଁକି ହେଉଥିଲେ। 2012 ମସିହାର କଥା। ସେତେବେଳେ ମୁଁ +2 ପଢ଼ୁଥାଏ। ସେଦିନ ମୋର ଟିକେ ଡେରିରେ ଇଲେକ୍ଟ୍ରିକ୍ କ୍ଲାସ୍ ଥିଲା, ତେଣୁ ସମୟ ବହୁତ ଡେରି ହେଇଯାଇଥିଲା। ମୋର ସବୁ ଅନ୍ତରଙ୍ଗ ସାଙ୍ଗମାନେ ପ୍ରାୟ ସମସ୍ତେ ଘରକୁ ପଳେଇ ଆସିଥାନ୍ତି। କ୍ଲାସ୍ ସରିଲା ପରେ ଖୁବ୍ ଉତ୍ସାହରେ ଘରକୁ ଫେରିବା ପାଇଁ ମୁଁ କଲେଜ ଛକ ନିକଟକୁ ଚାଲି ଚାଲି ଯାଉଥାଏ। ସେଇଠାରୁ ବସ୍ ଧରି ଘରକୁ ଯିବି। ମନେ ମନେ ଭାବୁଥାଏ, ଘରକୁ ଗଲା ପରେ ସିଧା ପଖାଳ କଂସାରେ ହାତ ଦେବି। କଂସାଏ ତୋରାଣୀ ସହିତ ପଖାଳ ଖାଇଲେ ଯାଇ ମୋର କ୍ଳାନ୍ତ ଶରୀରଟା ହାଲକା ଲାଗିବ। ଯାଉ ଯାଉ ହଠାତ୍ ମନକୁ ଆସିଲା, ତା ପୂର୍ବରୁ ଟିକେ ଟିଫିନ୍ କରିଦେବା। ଯେତେବେଳେ ମୋ ପ୍ୟାଣ୍ଟ ପକେଟକୁ ହାତ ମାରିଲି, ପକେଟରେ ଥିବା 30 ଟଙ୍କା କୁଆଡ଼େ ଗାୟବ। ଚମକି ପଡ଼ିଲି ମୁଁ। ବର୍ଷା ଦିନରେ ବି ମୋ ଦେହରୁ ଗମ୍ ଗମ୍ ଝାଳ ବାହାରିବାକୁ ଲାଗିଲା। ବିଷଣ୍ଣ ମନରେ ଭାବିଲି, ହା, ଘରକୁ ଏବେ କେମିତି ଯିବି ଯେ? ବସ୍ରେ ଯିବା ପାଇଁ ତ ଭଡ଼ା ଟିକେ ବି ମୋ ପାଖରେ ନାହିଁ। ଚାରିଆଡ଼େ ଅନ୍ଧାର ଦେଖାଯାଉଥାଏ ମୋତେ। +2 ପ୍ରଥମ ବର୍ଷର ନୂଆ ଛାତ୍ର ମୁଁ, ସେତେ ସମସ୍ତଙ୍କ ସହିତ ପରିଚିତ ହୋଇନଥାଏ। ତଥାପି ସାହସ ଜୁଟେଇ କିଛି ଅଜଣା ପିଲାଙ୍କୁ ମୋର ଅସୁବିଧା କଥା କହି ଧାର ମାଗିଲି। କିନ୍ତୁ ସେମାନେ ମୁହଁକୁ କଳା ହାଣ୍ଡିଆ ମେଘ ପରି କରି କିଛି ବି ଉତ୍ତର ନ ଦେଇ ମୋ ପାଖରୁ ଚାଲିଗଲେ। ଦୁଃଖ ମନରେ କଲେଜ ଛକ ନିକଟରେ ଥିବା ଏକ ପାନ ଦୋକାନରେ ମୁଁ ବସିଥାଏ। ଆକାଶ ଆଡ଼କୁ ଅନେଇ ଦିଏ ତ ଚାରିଆଡ଼େ କଳାହାଣ୍ଡିଆ ମେଘ ତା ପରେ ପରେ ମୂଷଳ ଧାରାରେ ବର୍ଷିବାକୁ ଲାଗିଲା। ଇଆଡ଼େ ଭୋକରେ ମୋ ପେଟ ଭିତରେ ମୂଷିକରାଜ ନୃତ୍ୟ କରୁଥାନ୍ତି। ଅଧଘଣ୍ଟା ପରେ ବର୍ଷାଟା ଛାଡ଼ିଗଲା। ଆକାଶଟା ସ୍ୱଚ୍ଛ ଆଉ ଗଛର ପତ୍ରଗୁଡ଼ିକ ସବୁଜ ବର୍ଣ୍ଣ ଦେଖାଗଲେ। ଗଛର ଉପରୁ ବୁନ୍ଦା ବୁନ୍ଦା ପାଣି ତଳେ ପଡ଼ୁଥାଏ। ମୁଁ କିନ୍ତୁ ମନକୁ ମାରି ସେ ବରଗଛ ପାଖ ଦୋକାନରେ ବସିଥାଏ। ଆମ କଲେଜର କିଛି ସିନିୟର ଝିଅ ପିଲା କିଛି ସିନିୟର ପୁଅଙ୍କ ସହିତ ହାତକୁ ହାତରେ ଛନ୍ଦି ମୁଁ ବସିଥିବା ସ୍ଥାନ ଆଡ଼କୁ ଆସୁଥାନ୍ତି। ତାଙ୍କ ହାତରେ ଥାଏ ନାଲି ନୀଳ ରଙ୍ଗର ଖଣ୍ଡେ ଖଣ୍ଡେ ଫୋଲ୍ଡିଂ ଛତା। ମଝିରେ ମଝିରେ ସେମାନେ ଖଣ୍ଡିଆ ଖଣ୍ଡିଆ ଇଂରାଜୀ ଶବ୍ଦ ମଧ୍ୟ କହୁଥାନ୍ତି। ମୋ ସାମ୍ନାରେ ନିଜ ନିଜର ଟିଫିନ୍ ବକ୍ସକୁ ଖୋଲି ସେମାନେ ପରସ୍ପରକୁ ଖୁଆଖୁଇ ହେଉଥାନ୍ତି। ଏପଟେ ମୋ ପେଟରେ ମୂଷିକ ରାଜାଙ୍କର ନୃତ୍ୟ ଶେଷ ହେଉନଥାଏ। ମନ କହୁଥାଏ ଯେ ମୋତେ ଟିକେ ସେ ଟିଫିନ୍ ବକ୍ସରୁ ଦିଅନ୍ତେନି, କାରଣ ମୁଁ ମୋ ପକେଟରେ ଥିବା 30 ଟଙ୍କାଟା ତ ହଜେଇ ଦେଇଥାଏ। ଖାଇବି କ'ଣ, ଘରକୁ କେମିତି ଯିବି? ଏଇ ଚିନ୍ତାରେ ମୋତେ ନା ଚତୁର୍ଦିଗ ଅନ୍ଧାର ଦେଖାଯାଉଥାଏ। ବର୍ଷା ଛାଡ଼ିଗଲା ପରେ ଆମ କଲେଜ ଛକର କଦମ୍ବ ଗଛର ପତ୍ର ପୁରାପୁରି ଶାଗୁଆ ଦେଖାଯାଉଥାଏ। କିଛି ପିଲା କଦମ୍ବ ଫୁଲକୁ ଫିଙ୍ଗା ଫିଙ୍ଗି ହୋଇ ଖେଳୁଥାନ୍ତି, କିନ୍ତୁ ମୋ ମନ କୌଣସି କ୍ଷେତ୍ରରେ ବି ଟିକେ ବି ଲାଗୁନଥାଏ। ଥରେ ନିରାଶ ହେଲା ପରେ ଆଉ କାହା ପାଖରୁ ଟଙ୍କା ମାଗିବାକୁ ଲଜ୍ଜା ମଧ୍ୟ ଲାଗୁଥାଏ। ବର୍ଷା ହେଲା ପରେ ପରେ ପାଗଟା ଥଣ୍ଡା ହେଇଯାଇଥାଏ, କିନ୍ତୁ ଭୋକ ଆଉ ଘରକୁ ଯିବା ଚିନ୍ତାରେ ମୋର ଦେହ ମନ ଉଭୟ ବହୁତ ଖରାପ ଲାଗୁଥାଏ। କ'ଣ କରିବି କ'ଣ କରିବି ଏଇ କଥା ଭାବୁ ଭାବୁ ଆଗ ଆଡ଼କୁ ଦେଖିଲି ବାପା ମୋର ବିପରୀତ ମୁଣ୍ଡରେ ଖଣ୍ଡେ ପଗଡ଼ି ବାନ୍ଧି ସାଇକେଲରେ ମୋ ଆଡ଼କୁ ଆସୁଛନ୍ତି। ମନଟା ଟିକିଏ ଖୁସି ହେଇଗଲା। କିଛି କହିବା ପୂର୍ବରୁ ସୁଦାମ ସୁପର ଗୁଣ୍ଡି ଖୋଳରୁ ମୋ ବାପା ଗୋଟେ 20 ଟଙ୍କିଆ ନୋଟ୍ ମୋ ଆଡ଼କୁ ବଢ଼ାଇ ଦେଲେ। ସେ 20 ଟଙ୍କାଟା ପାଇଁ ମୋ ମନଟା ମହା ଆନନ୍ଦରେ ନାଚି ଉଠିଲା। ସେତେବେଳକୁ ଭଡ଼ା ବାବଦକୁ କଲେଜ ଛକରୁ ଆମ ଛକକୁ ମାତ୍ର 3 ଟଙ୍କା ନେଉଥିଲେ। ଘରକୁ ପହଞ୍ଚିଲି। ରାତିରେ ଶୋଇଲା ପୂର୍ବରୁ ଭାବିଲି, ମୋ ପାଖରେ ପଇସା ନାହିଁ ବୋଲି ମୋ ବାପା କେମିତି ଜାଣିଲେ? କ'ଣ ବାପାମାନେ ଏମିତି କି? ବାସ୍, ଏତିକି ହିଁ ଥିଲା ଏ କାହାଣୀ। କିନ୍ତୁ ଆମମାନଙ୍କ ପାଖରେ ବହୁତ କିଛି ଛାଡ଼ି ଯାଇଛି। ଛୋଟିଆ କାହାଣୀଟେ ସତରେ ଆମମାନଙ୍କୁ ଯେ ଯାହା କହନ୍ତି ଝିଞ୍ଝୁରି ଦେଇଯାଇଛି ଯେ ସତରେ କ'ଣ ବାପାମାନେ ସବୁବେଳେ ବୁଝିପାରନ୍ତି ଯେ ତାଙ୍କ ସନ୍ତାନଙ୍କର ମନରେ କ'ଣ ଚାଲିଥାଏ, ସନ୍ତାନ କିଛି ଅସୁବିଧାରେ ଥାଏ କି, ସନ୍ତାନର କିଛି ପ୍ରୋବ୍ଲେମ୍ ହେଇଛି କି? ସତରେ ବନ୍ଧୁମାନେ, ବାପା ହେବାଟା ଯେତେ ନିଆରା କଥା, ନିଜର ବାପା ଯେତେବେଳେ ନିଜ ମନ ବୁଝନ୍ତି ସେଇ ସନ୍ତାନ ପାଇଁ ମଧ୍ୟ ସେଇଟା ସେତିକି ହିଁ ନିଆରା ଫିଲିଂ। ଯିଏ ଅନୁଭବ କରିଛି ସେଇ ଅନୁଭବୀ ହିଁ ଜାଣିପାରେ ଅନୁଭବର କଥା। ତେବେ ଆପଣମାନେ ମଧ୍ୟ ଏମିତି କେବେ କେବେ ନିଜ ବାପାଙ୍କ ସହିତ ନିଜର ଖାସ୍ ଅନୁଭୂତି ଅଛି କି, ସେଇ ଜିନିଷଟା ଆମକୁ କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଆଉ ନିଜେ ନିଜ ପିଲାଙ୍କର ମଧ୍ୟ ସୁଖ ଦୁଃଖରେ ଆପଣ ସେମାନେ କହିବା ଆଗରୁ ବୁଝିଦେଇ କିଛିଟା କରିଛନ୍ତି କି ସେମାନଙ୍କର ସାହାଯ୍ୟ ସହଯୋଗ, ସେ କଥା ମଧ୍ୟ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଉ ହଁ, ସବୁଠୁ ପ୍ରଥମେ ଜଣାଇବେ ଯେ ଗପଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆପଣମାନଙ୍କ ମତାମତର ଅପେକ୍ଷା ରହିଲା। ବର୍ତ୍ତମାନ ପାଇଁ ତ ବିଦାୟ ନେଉଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ତେବେ ଯାଉଛି, ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।